କୁଆଡ଼େ? ହଉ, ଆଉ କେତେବେଳେ ଆସିଲୁଣି?
ରଙ୍ଗିଲା ଭାଇ, ତମର କାଣ୍ଡ ଜ୍ଞାନ ନାହିଁ କି ସେଇଟା ବି ନାହିଁ। ଆଉ ତମେ କୁଆଡ଼େ ଯାଇଥିଲ କହିଲ? ମୁଁ 2 ଘଣ୍ଟା ହେଲାଣି ଏଠି ବସିଛି, ତମ ଦେଖା ଦର୍ଶନ ନାହିଁ।
ଆରେ ମୋଟୁ, ତୁ ତ ଜାଣିଛୁ ମୁଁ କେତେ ବ୍ୟସ୍ତ। ଆଉ ସେ ବ୍ୟସ୍ତତା ଭିତରେ ମୋ ପାଖରେ ଟୁଙ୍କିନି ମେସେଜ୍ ଆସିଲା। ଦେଖିଲା ବେଳକୁ ସେ ଯେଉଁ ଭାଉଜଙ୍କ ମେସେଜ୍, ଆଉ ସେଥିରେ ଲେଖା ହେଇଛି ମୋ ପାଇଁ ଟିକେ ଗୁପଚୁପ୍ ଆଣିବ। ଆଉ ଯେତେ ଯାହା ହେଲେ ବି ମୁଁ ଯାହା ବି କରେ, ଭାଉଜଙ୍କ କଥା ଟୋଟାଲି କାଟି ପାରିବିନି। ଯେତେ କଷ୍ଟ ହଉ ମୁଁ ଦୌଡ଼ି ଗଲି ଆଉ ଗୁପଚୁପ୍ ଟିକେ ଦେଇଦେଲି। ଆଉ ଗୁପଚୁପ୍ ଦେଇ ସାରିଲା ପରେ ଭାଉଜଙ୍କର ଯେଉଁ ମିଠା କଥା ହଁ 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 ଟିକେ ଲମ୍ବିଗଲା କଥାଟା, ଟାଇମ୍ ଲାଗିଲା। କ'ଣ କରିବ କହିଲୁ?
କୋଉ ଭାଉଜ କି ଏତେ ପ୍ରେମ ଝରି ଯାଉଛି?
ଆଉ ତୁ ଛାଡ଼ ସେ କଥା, ଛାଡ଼। ଗୋଟେ ଭଲ ଗପଟା ଅଛି, କହୁଛି ଶୁଣ।
ଏକ ତ ଲେଟ୍ରେ ଆସିଲୁ, ଦୁଇରେ ଏପଟେ ଗପ ଶୁଣେଇବୁ। ହଁ, କି ଗପ ତୁ ଶୁଣେଇବୁ କେଜାଣି। ହଉ ତ କହ, ଗପଟା କହ ଶୁଣିବା।
ହଇରେ ମୋଟୁ, କାହାଣୀଟା ଆରମ୍ଭ ହୁଏ କୁଜଙ୍ଗର ସନ୍ତରା କଲେଜ। ସେଇ କଲେଜରେ ପଢ଼ୁଥିଲା ଗୋଟେ ହିରୋ ମାର୍କା ରଙ୍ଗିଲା ପୁଅ, ଆଉ ତାକୁ ପ୍ରେମ ହେଇଗଲା ଗୋଟେ ନଟଖଟି ଚୁଲବୁଲି ସୁନ୍ଦରୀ ଝିଅ ସହିତ।
ସେଇଠୁ?
ସେଇଠୁ ଆଉ କ'ଣ, ଏପଟେ ପ୍ରେମର ତାତି ବଢ଼ି ଚାଲିଲା, ଆଉ ସେପଟେ ହିମାଳୟର ବରଫ ତରଳି ଚାଲିଲା।
ତାପରେ?
ତାପରେ ଆଉ କ'ଣ, ଆଉ ପ୍ରେମ ଜୁଆର ଏମିତି ବଢ଼ିଲା, କେତେବେଳେ ବୁଦା ମୂଳରେ ତ କେତେବେଳେ ଜାମୁ ଡାଳରେ, କେତେବେଳେ ସାଇକେଲ ଉପରେ ତ କେତେବେଳେ ବାଥରୁମ୍ ପଛପଟେ। ପ୍ରେମଟା ଏମିତି ବଢ଼ିଗଲା ଯେ ପୁରୀ ବଡ଼ଦାଣ୍ଡ ଦେଇ ସ୍ୱର୍ଗଦ୍ୱାର ବାଟେ ସିଧା ପୁରୀ ବେଳାଭୂମିରେ ପହଞ୍ଚିଗଲା।
ଆଉ ତାପରେ?
ଆଉ ତାପରେ କ'ଣ, ସେ ଝିଅର ପ୍ରସ୍ତାବ ଆସିଲା, ତାର ବାହାଘର ହେଇଗଲା। ହେଲେ ଆଜି ବି ସେ ପୁଅ ସେ ପ୍ରେମକୁ ମନେ ରଖିଛି ଏବଂ ସଦା ସର୍ବଦା ପ୍ରେମ ପାଇଁ ଜାଗ୍ରତ ପ୍ରହରୀ।
ସତେ ନା କ'ଣ? ପୁରା ଡେଲିକେଟେଡ୍ ଆଉ।
ଆରେ, ତୁ ଭାବୁଛୁ କି ମୁଁ ମୋ ବିଷୟରେ କହୁଛି ବୋଲି? ନାଇଁ, ମୋ ବିଷୟରେ ନୁହଁ। ଆଉ ତୁ ଏତେବେଳେ ଆସି ବସିଲା, ମୋତେ ପାଟି କରୁଥିଲୁ ଗେରେ ଗେରେ କାଳେ ହବୁ। ସେଇ ଯୋଉ ମୋତେ ଭଲ ଷ୍ଟୋରି ମନେ ପଡ଼ିଲା, ଆଉ ମୁଁ ତୋତେ କହିଦେଲି, କ'ଣ କହିଦେଲି, ତାହେଲେ ତୁ ସେମିତି ଭାବିବୁ ନା କ'ଣ? ସତରେ ନାଇଁ ମ, ବିଦ୍ୟାର ପାଠର ନାଇଁ ମ, ମୋ ବିଷୟରେ ମୁଁ କହୁନି। ଜାଣିପାରିଲୁ ତ? ଟୋଟାଲି ଖରାପ ହେଇନି, ମୋ ସାଙ୍ଗ ପରା, ଟୋଟାଲି ଖରାପ ହେଇନି। ଏ ମେସେଜ ଆସିଲାଣି, ଭାଉଜଙ୍କୁ ମେସେଜ, ଆମ୍ବୁଲ 250। ହଁ, ନେଇକି ଯାଉଛି। ଏଇ ଶୁଣ, ମୋର ଅର୍ଜେଣ୍ଟ କାମ ଆସିଲାଣି। ତୁ ତ ଜାଣିଛୁ ମୁଁ କେତେ ବ୍ୟସ୍ତ, ମୁଁ କେତେ ବିଜି। ଆଉ ମୁଁ ଯାଉଛି, ମୋ କାମଟା ସାରିଦେଇ ଆସେ। ଆଉ ତୁ ତ ରୁମ୍ରେ ଅଛୁ, ତୁ କାମ ଫାମ ସାରିକି ତୁ ଆସେ, ବାହାରିକି ଆସେ, ମୁଁ ଆଗରେ ଯାଉଛି। ମୁଁ ଏଥର ଆସୁଛି, ମୋ ପଛେ ପଛେ ଆସେ।
ଆରେ ତୁ ଏଠି? ରଙ୍ଗିଲା ଭାଇ କୁଆଡ଼େ ଗଲା କି?
ଯା, ମୁଁ ଆଉ ଖେଳିବିନି ଯା। ଜଣେ ଆଇଲେ ଜଣେ ନାହିଁ, ସିଏ ଏନେ ଥିଲା ସିଏ ଗଲା, ତାପରେ ତୁ ଏନେ ଆସୁଛୁ, ଆଉ କ'ଣ ହବ?
ଆରେ ଖେଳ କ'ଣ? ମୁଁ ପୁରା ଏବେ କ୍ରିକେଟ ଖେଳିକି ଆସିଲି।
ଆରେ ରଙ୍ଗିଲା ଭାଇ ମୋତେ ଗୋଟେ ଷ୍ଟୋରି କହୁଥିଲା। ହଁ, ସେ କଲେଜ ଷ୍ଟୋରିଟା ଗୋଟେ କ'ଣ କହୁଥିଲା, ତୁ ଜାଣିଛୁ କିଛି?
ଓହୋ, ଆଚ୍ଛା ବୁଝିଲି। ଗୋଟେ ହିରୋ ଥିବ, ଗୋଟେ ହିରୋଇନ ଥିବ, ଆଉ ତାପରେ ବୁଦାମୂଳ, ଜାମୁ ଡାଳ, ଯମୁନା କୂଳ, ଆଉ ଶେଷରେ ଓୟୋ।
ଆରେ ତୁ କେମିତି ଜାଣିଲୁ?
ଆରେ ବୋକା, ହଁ, ଇଏ ପରା ଆମ ନିଜ ରଙ୍ଗିଲା ଭାଇର ଷ୍ଟୋରି।
ତାହେଲେ ସେ ହିରୋଇନଟା କିଏ କିରେ?
ଆରେ ତୁ ସତରେ ବୋକାଟା। ସିଏ ଆଉ କେହି ନୁହଁ, ସିଏ ଆମ ସୁନ୍ଦରୀ କୁସୁମ ଭାଉଜ, ମାନେ ତୋ ସ୍ତ୍ରୀ, ତୋ ସ୍ତ୍ରୀ।